ମାତ୍ର 15 ଦିନରେ ଐତିହାସିକ ରାୟ ଶୁଣାଇଲେ କୋର୍ଟ। 15 ଦିନରେ ପାପୀକୁ ମିଳିଛି ଫାଶୀଦଣ୍ଡ। ଯଦି ଆମେ ଭାରତର ଲ ସିଷ୍ଟମ କଥା କହିବା, ତାହେଲେ ଲ ପ୍ରୋସେସଟା ବହୁତ ସ୍ଲୋ ଥାଏ। କାହିଁକିନା ଜଣେ ଯଦି ଏଠି ଅପରାଧ କରେ, ଦୁଷ୍କର୍ମ ହେଇଯାଉ, ହତ୍ୟା ହେଉ କି ବଡ଼ ବଡ଼ କ୍ରାଇମ୍ ହୋଇଯାଉ, ଯାହା ବି ହେଉ, ଏଠି ପ୍ରୋସେସଟା ବହୁତ ସ୍ଲୋ ଥାଏ। ଦୋଷୀକୁ ଦଣ୍ଡ ମିଳିବା ପାଇଁ ବହୁତ ଦିନ ଲାଗିଯାଇଥାଏ। ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ, 20 ବର୍ଷ ମଧ୍ୟ ଲାଗିଯାଇଥାଏ। କିନ୍ତୁ ବର୍ତ୍ତମାନ ଏକ ଖବର ଯାହା ସାମ୍ନାକୁ ଆସିଛି, ଯେଉଁଟା 15 ଦିନରେ ହିଁ ଜଣେ ପାପୀକୁ ଫାଶୀଦଣ୍ଡ ମିଳିଛି। ଆଉ ସେ ପାପୀ କରିଥିଲା ଏମିତି ଏକ ପାପ ଜଣେ 9 ବର୍ଷର ଶିଶୁ ସହିତ। 9 ବର୍ଷର ଶିଶୁକୁ ହିଁ ଦୁଷ୍କର୍ମ କରିଥିଲା, ତାପରେ ତାକୁ ହତ୍ୟା କରିଥିଲା। ଅପରାଧର ମାତ୍ର 15 ଦିନ ପରେ ଦୋଷୀକୁ ମିଳିଛି ଫାଶୀଦଣ୍ଡ। ଉତ୍ତରପ୍ରଦେଶର ମଥୁରା ପୋସ୍କୋ କୋର୍ଟ ସୋମବାର ଦିନ ଏହି ରାୟ ଶୁଣାଇଛନ୍ତି। ମାମଲା ଶୁଣାଣି ଆରମ୍ଭର ମାତ୍ର 15 ଦିନରେ, ଯେଉଁଟା ଟ୍ରାଏଲ୍ ଆରମ୍ଭର 15ଟି କୋର୍ଟ କାର୍ଯ୍ୟ ଦିବସ, ଦୋଷୀକୁ ଫାଶୀଦଣ୍ଡ ଦେଇ ଇତିହାସ ରଚିଛି। ମାମଲାକୁ ନେଇ ପୋଲିସର ତତ୍ପରତା ଓ ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତ ଜଣକ ଦୋଷୀ ସାବ୍ୟସ୍ତ ହୋଇଥିଲା। ଏଣୁ ଘଟଣାକୁ 15 ଦିନ ବିତିଥିଲେ ସୁଦ୍ଧା ଅଭିଯୁକ୍ତ ବିରୁଦ୍ଧରେ ସମସ୍ତ ପ୍ରମାଣ ଥିବାରୁ କୋର୍ଟ ଏହି ରାୟ ଶୁଣାଇଛନ୍ତି। ତେବେ ଦୋଷୀ ଜଣକ 9 ବର୍ଷର ନାବାଳିକାକୁ ହିଁ ହତ୍ୟା କରିଥିଲା। ସଦର ବଜାର ପୋଲିସ ଷ୍ଟେସନରେ ଔରଙ୍ଗାବାଦ ଅଞ୍ଚଳରେ ଜଣେ 9 ବର୍ଷର ନାବାଳିକା ଗତ ଏପ୍ରିଲ 8 ତାରିଖରୁ ନିଖୋଜ ହୋଇଯାଇଥିଲା। ଶିଶୁର ଯିଏ ରହିଥିଲେ ବାପା, ତାଙ୍କର ଏପ୍ରିଲ 9ରେ ସଦର ବଜାର ପୋଲିସ ଷ୍ଟେସନରେ ଏକ ନିଖୋଜ ମାମଲା ଦାୟର କରିଥିଲେ। ସାଇଫ୍ ନାମକ ଜଣେ ଯୁବକ ଏ ବ୍ୟକ୍ତିକୁ ଅପହରଣ କରିଥିବା ନେଇ ସନ୍ଦେହ ପ୍ରକାଶ କରିଥିଲା। ଆଉ ଏହାପରେ ନାବାଳିକାକୁ ଖୋଜିବା ପାଇଁ ପୋଲିସ ଉକ୍ତ ଅଞ୍ଚଳରେ ସିସିଟିଭି କ୍ୟାମେରା ଯାଞ୍ଚ କରିଥିଲା। ଆଉ ଏହା ସହିତ ଏକ ସ୍ୱତନ୍ତ୍ର ଦଳ ଗଠନ କରିବା ପରେ ଅଭିଯୁକ୍ତକୁ ଖୋଜିବା ଆରମ୍ଭ କରାଯାଇଥିଲା। ସେପଟେ ପୋଲିସ ଔରଙ୍ଗାବାଦ ଅଞ୍ଚଳରେ ଥିବା ସୈଫକୁ ପଚରାଉଚରା ଆରମ୍ଭ କରିଥିଲା। ପଚରାଉଚରା ସମୟରେ ପୋଲିସକୁ ସବୁ ସତ କହିଥିଲା ସୈଫ। ଆଉ ଏହାପରେ ନାବାଳିକାର ମୃତଦେହକୁ ଔରଙ୍ଗାବାଦ ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା। ଗିରଫ ହୋଇଥିବା ଅଭିଯୁକ୍ତ ସୈଫ କହିଥିଲା ଯେ ସେ ନାବାଳିକାକୁ ଦୁଷ୍କର୍ମ କରିବା ପରେ କାଳେ ସେ ତାର ନାଁ ନେବ, ଏଣୁ ସେ ତାକୁ ହତ୍ୟା କରିବା ଲାଗି ଯୋଜନା କରିଥିଲା। ଏଥିପାଇଁ ଲୁହା ସ୍ପ୍ରିଙ୍ଗ ମଧ୍ୟ ବ୍ୟବହାର କରିଥିଲା। ହତ୍ୟାକାରୀ ସୈଫ ବିରୁଦ୍ଧରେ ପୋଲିସ 363, 302, 201, 377 ଏବଂ ପୋସ୍କୋ ଆକ୍ଟର ଧାରା 6 ଅନୁଯାୟୀ ଏହି ମାମଲା ରୁଜୁ କରିଥିଲା। ଅଭିଯୁକ୍ତ ସୈଫ କେଡିଏ କଲୋନୀର ମୂଳ ବାସିନ୍ଦା ହୋଇଥିଲା ବେଳେ ଜାଜମଉ ପୋଲିସ ଷ୍ଟେସନ ଅଞ୍ଚଳରେ ରହୁଥିଲା। ପୋଲିସର କହିବା ଅନୁସାରେ ସୈଫ ପଡ଼ୋଶୀ ଘରର 9 ବର୍ଷର ନାବାଳିକା ସହିତ ଦୁଷ୍କର୍ମ କରିଥିଲା। ଆଉ ଏହାପରେ ନାବାଳିକାକୁ ହିଁ ହତ୍ୟା କରିଥିଲା। ପୋଲିସ ଏପ୍ରିଲ 28 ତାରିଖରେ ଚାର୍ଜସିଟ୍ ଦାଖଲ କରିଥିଲା। ଆଉ ଏହି ମାମଲାରେ ପ୍ରାୟ 14 ଜଣ ସାକ୍ଷୀ ରହିଥିଲେ। ଆଉ ଏହାପରେ ଗତ 26 ତାରିଖରେ ଅଭିଯୁକ୍ତ ବିରୁଦ୍ଧରେ ଲାଗିଥିବା ସମସ୍ତ ଅଭିଯୋଗ ତଥ୍ୟ ଆଧାରରେ ସତ୍ୟ ପ୍ରମାଣିତ ହୋଇଥିଲା। ଆଉ ଏହାପରେ ଗତକାଲି ହିଁ ମଥୁରା ପସ୍କୋ କୋର୍ଟ ଦୋଷୀକୁ ଫାଶୀଦଣ୍ଡ ଶୁଣାଇଛନ୍ତି।